ବିକାଶର ଆବଶ୍ୟକତା ଅଛି ଏବଂ ଯେଉଁଠି ପିଲାର ବୌଦ୍ଧିକ ବିକାଶ ହେବ, ସେ ପିଲା ସେତେ ଆଗକୁ ଯିବ, କେବେ ତାର ଅର୍ଥର ଆବଶ୍ୟକତା ଅଭାବ ରହିବ ନାହିଁ। ଆପଣମାନେ ଏଇ ଯେଉଁ ସ୍କୁଲର ନାଁ ଦେଇଛନ୍ତି ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏଭଳି ଜ୍ଞାନର ଅଧିକାରୀ ଥିଲେ ସେ ବିବେକାନନ୍ଦ। ଏତେ ଜ୍ଞାନର ଅଧିକାରୀ ଥିଲେ ଏବଂ ଯେଉଁଭଳି ଭାବରେ ଆମେରିକାରେ ସେ ଯେଉଁ ସ୍ପିଚ୍ ଦେଇଥିଲେ, ସାରା ବିଶ୍ୱ ଆଶ୍ଚର୍ଯ୍ୟ ହେଇଯାଇଥିଲା ତାଙ୍କର ଏଭଳି ମାନେ ଗଭୀର ଯେଉଁ ବିକାଶ ଶିକ୍ଷାର ତାଙ୍କର ଯେଉଁ ଥିଲା, ଯେଉଁ ଆଧ୍ୟାତ୍ମିକ ବିକାଶ ଲାଭ କରିଥିଲା, ଯେଉଁ ବୌଦ୍ଧିକ ବିକାଶ ହେଇଥିଲା, ତ ଯେଉଁଭଳି ଭାବରେ ସେ ଜ୍ଞାନର ଅଧିକାରୀ ହେଉଥିଲେ, ସେଇଥିପାଇଁ ସେ ସାରା ବିଶ୍ୱରେ ତାଙ୍କର ଏକ ଶ୍ରେଷ୍ଠ ପରିଚୟ ଲାଭ କରିପାରିଥିଲେ, ଯେଉଁଥିପାଇଁ ଆଜି ଆମେ ସମସ୍ତେ ତାଙ୍କ ନାମକୁ ପ୍ରତିବର୍ଷ ଉଚ୍ଚାରଣ କରୁଛେ। ମୋର ଅନୁରୋଧ ଅଭିଭାବକମାନଙ୍କୁ ମଧ୍ୟ, ଆପଣମାନେ ପ୍ରତ୍ୟେକ ପିଲାଙ୍କୁ କେବଳ ପାଠ ପଢ଼ି ଚାକିରି କରିବା, ପିଲାଙ୍କୁ ବାଧ୍ୟ କରିବା ଯେ ତୁ ଏତିକି ପରସେଣ୍ଟ ରଖ।
ମୁଁ ଡକ୍ଟର ତପନ କୁମାର ଚାନ୍ଦ, ପୂର୍ବତନ CMD NALCO, ଆପଣମାନଙ୍କୁ 32ତମ ବାର୍ଷିକ ଉତ୍ସବ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଏହି ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ସ୍ୱାଗତ କରୁଛି, ସୁସ୍ୱାଗତ କରୁଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଗୋଟିଏ ପ୍ରାଇଭେଟ୍ ସ୍କୁଲ ହେଲେ ମଧ୍ୟ ଏହା ଏଠାରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ମନ୍ଥଲି ଫି, ଏଇଟା ବହୁତ କମ୍। ତେଣୁକରି ଜେନେରାଲି ଏଠାରେ ମାର୍ଜିନାଲାଇଜ୍ ସେକ୍ସନ୍, ପୁଅର୍ ସେକ୍ସନ୍ର ଷ୍ଟୁଡେଣ୍ଟସ୍ ମାନେ ଆସି ପଢ଼ିପାରୁଛନ୍ତି। ଆଉ ଶିକ୍ଷା ମଧ୍ୟ ଅନେକ ଉଚ୍ଚକୋଟୀର। 5-6 ବର୍ଷ ହେଲା ବିବେକାନନ୍ଦ ସ୍କୁଲର ଛାତ୍ରଛାତ୍ରୀମାନେ 100% ରେଜଲ୍ଟ କରୁଛନ୍ତି ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ରେ। ତା ସହିତ ମଧ୍ୟ ଏଠି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ଶତକଡ଼ା 90%ରୁ ମଧ୍ୟ ଅଧିକା ରଖୁଛନ୍ତି। ଏହି ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ଉପରେ ଅନେକ ସେମାନେ ଗୁରୁତ୍ୱ ଦିଅନ୍ତି। ଆପଣମାନେ ଜାଣନ୍ତି ଯେ ସେ ଶିକ୍ଷା କେନ୍ଦ୍ରର ନାଁ ବିବେକାନନ୍ଦ ମହାନ ବ୍ୟକ୍ତିଙ୍କ ନାମରେ ଅଛି, ଯିଏକି ଗୋଟିଏ ଆହ୍ୱାନ ଦେଇଥିଲେ, "Arise, awake, stop not till the goal is achieved." ତେଣୁ ଆମ ଏଠାକାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସ୍କୁଲକୁ ଶିଖରେ ପହଞ୍ଚିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମୁଁ ଜଗନ୍ନାଥଙ୍କୁ ଭିକ୍ଷା କରୁଛି ଯେ ସେ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ଏମାନେ ତାଙ୍କର ସ୍ୱପ୍ନ ସାର୍ଥକ ହଉ। ଦେଖନ୍ତୁ, ଆମର ଏଇ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁ ପ୍ରକାର ସଫଳତା ଦେଖାଇଛନ୍ତି, ସେ ସାରା ଓଡ଼ିଶାର କୁହନ୍ତୁ, ସାରା ଭାରତର କୁହନ୍ତୁ, ସମସ୍ତ ସ୍କୁଲମାନଙ୍କୁ ଗୋଟିଏ ଜିନିଷ ଶିଖାଉଛି ଯେ ଖାଲି ବଡ଼ ବଡ଼ ସ୍କୁଲ, ବହୁତ ଫି ହେଲେ ଯେ ଛାତ୍ରଛାତ୍ରୀମାନେ ଭଲ ତାଙ୍କର ସଫଳତା ଆଣିବେ ତା ନୁହେଁ। ଗୋଟିଏ ମଧ୍ୟମ ଧରଣର ସ୍କୁଲ ହେଲେ ମଧ୍ୟ ଯଦି ସେଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ରୁହେ, ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ରୁହେ, ତାହେଲେ ସଫଳତା ଆପଣା ଆପେ ଆସିଯିବ।
ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ମୁଖପାତ୍ର, ବିଜେପି ଓଡ଼ିଶା। ଦେଖନ୍ତୁ, ଆଜି 32ତମ ବାର୍ଷିକ ଉତ୍ସବ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ମୁଁ ଧନ୍ୟବାଦ ଦେବି ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ, ମୋତେ ଆଜି ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ। ନିଶ୍ଚିନ୍ତ ଭାବେ ଅତି ଆଶ୍ଚର୍ଯ୍ୟର କଥା ଯେ ଏଭଳି ଭୁବନେଶ୍ୱର ଭଳିଆ ଗୋଟେ ବ୍ୟୟବହୁଳ ସହରରେ ଏଭଳି ଗୋଟେ ଶିକ୍ଷାନୁଷ୍ଠାନ, କାରଣ ବିଦ୍ୟା ହେଉଛି ଗୋଟେ ମନ୍ଦିର, ଯେ 32 ବର୍ଷ ଧରି ବିନା ସରକାରୀ ସହାୟତାରେ ଏଭଳି ଗୋଟେ ବଡ଼ ମନ୍ଦିର ସୃଷ୍ଟି ହୋଇଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କିଭଳି ଭାବରେ ବିନା ସରକାରୀ ସହଯୋଗରେ ଏଭଳି ମନ୍ଦିର ପ୍ରତିଷ୍ଠା ହେଲା। ତେଣୁ ମୁଁ ସେଥିପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ପରିଚାଳନା କମିଟି ଏଭଳି ଗୋଟେ ବିଦ୍ୟା ମନ୍ଦିର ତିଆରି କରିଥିବାରୁ ଏବଂ ଧନ୍ୟବାଦ ଦେବି ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଏଭଳି ଏକ ଏତେ ବଡ଼ ମନ୍ଦିର ଆଜି ଚନ୍ଦ୍ରଶେଖରପୁର ବିଦ୍ୟା ମନ୍ଦିର ଗଢ଼ି ଉଠିଛି, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ନିଶ୍ଚିତ ଭାବରେ ଏଇଭଳି ଭାବରେ ଯେଉଁଭଳି ଭାବରେ ଏଇଭଳି ଭାବରେ ବେସରକାରୀ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିଛି, ସ୍କୁଲ ସବୁ ଅଛି, ନିଶ୍ଚିତ ଭାବରେ ତାଙ୍କୁ କିଛି ସରକାରୀ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି। କାରଣ ଏ ସ୍କୁଲ ମଧ୍ୟ 32 ବର୍ଷ ଧରି ବହୁ ପିଲାଙ୍କୁ ଉତ୍ତୀର୍ଣ୍ଣ କରିଛି, ଭଲ ରେଜଲ୍ଟ ମଧ୍ୟ କରୁଛନ୍ତି। ଆଉ ଯଦି ଆର୍ଥିକ ସହାୟତା ସରକାର ତରଫରୁ ମିଳିବ, ନିଶ୍ଚିତ ଭାବରେ ଏ ସ୍କୁଲର ଭବିଷ୍ୟତ ଉଜ୍ଜଳ ହେବ। ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ବିଜେପି ସରକାର, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି। ଆମର ଗୋଟେ ନିଷ୍ପତ୍ତି ନିଆଯାଉଛି, ଯେଉଁ ବେସରକାରୀ ସ୍କୁଲ ମାନେ ରହିଯାଇଛନ୍ତି, ତାଙ୍କର ଯେଉଁ ସରକାରୀ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ସେଥିପାଇଁ ଆମର ଗୋଟେ ପଲିସି ତିଆରି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏ ସରକାର ଏ ଶିକ୍ଷାକୁ ଆଗକୁ ନେବା ପାଇଁ ଓଡ଼ିଶାରେ ବେସରକାରୀ ସ୍କୁଲମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇବ ଏବଂ ଯାହା ନିଷ୍ପତ୍ତି ନିଆଯିବ, ତାର ଲଭ୍ୟ ମଧ୍ୟ ଏଇ ଚନ୍ଦ୍ରଶେଖରପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମଧ୍ୟ ଲାଭ ପାଇବ। ଏବଂ ଆଉ ଗୋଟେ ହେଲା ସବୁଠୁ ଖୁସିର କଥା, ଯେଉଁଭଳି ଭାବରେ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁଭଳି ଭାବରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଜି ଓଡ଼ିଶାରେ ଲାଗୁ ହେଇଛି। କାରଣ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେଲା ପରେ ଓଡ଼ିଶାର ଯେଉଁ ଛୋଟ ପିଲାମାନଙ୍କର, ଯେଉଁ 3 ବର୍ଷର ପିଲାମାନଙ୍କର ଗୋଟେ ବୌଦ୍ଧିକ ଯେଉଁ ବିକାଶ ହେବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ଯେଉଁ ପ୍ରବନ୍ଧ ଅଛି, ଯେଉଁ ବ୍ୟବସ୍ଥା ଅଛି, ନିଶ୍ଚିନ୍ତ ଭାବରେ ପ୍ଲେ ସ୍କୁଲଠୁ ଆରମ୍ଭ କରିକି ସେ ପିଲାଙ୍କର ବୌଦ୍ଧିକ, ଶାରୀରିକ, ମାନସିକ କ୍ଷେତ୍ରରେ ବିକାଶ ହେବ ଏଜୁକେସନ୍ ପଲିସିରେ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଏ ସ୍କୁଲର ଭବିଷ୍ୟତର ଉଜ୍ଜଳ ମୁଁ କାମନା କରୁଛି। ଏ ସ୍କୁଲ ଆହୁରି ଆଗକୁ ଯାଉ। ଏ ସ୍କୁଲର ଯେତେବେଳେ ସାହାଯ୍ୟ ସହଯୋଗ ଲୋଡ଼ିବ, ଏ ସରକାରୀ ଅର୍ଥ ପ୍ରାପ୍ତଠୁ ଆରମ୍ଭ କରିକି ସ୍କୁଲର ବିକାଶ ପାଇଁ, ନିଶ୍ଚିନ୍ତ ଭାବରେ ଏ ସ୍କୁଲ ସାଙ୍ଗରେ ମୁଁ ଅଛି, ରହିବି।
ମୁଁ ସଭାପତି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଆଜି ଆମ ବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବ। ଏ ପରିପ୍ରେକ୍ଷୀରେ ଯେଉଁ ନିମନ୍ତ୍ରିତ ଅତିଥିମାନେ ଆସିଥିଲେ, ଡକ୍ଟର ତପନ କୁମାର ଚାନ୍ଦ, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଡକ୍ଟର ଗଗନ ବିହାରୀ ରାଉତ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର, ସମସ୍ତେ ଆସି ଏଠି ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ଦାନ ଗ୍ରହଣ କରିବା ପାଇଁ, ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ, ଶୃଙ୍ଖଳିତ ହେବା ପାଇଁ ଉପଦେଶ ଦେଲେ। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଥେୟ ହେବ। ବିଶେଷ ମୋର ବ୍ୟକ୍ତିଗତ ମତ ହେଉଛି, ଆମେ ଯଦିଓ ସ୍କୁଲ, କିନ୍ତୁ ଯେହେତୁ ରେକଗ୍ନିସନ୍ ପାଇଛୁ, ସରକାରଙ୍କର ସମସ୍ତ ପ୍ରକାର ନିୟମ ମାନି ଚଳୁଛୁ। ସରକାରଙ୍କର ଯେତେବେଳେ ଆବଶ୍ୟକ ହେଉଛି, ତାଙ୍କର ଯେଉଁ ପରୀକ୍ଷା ହେଉଛି, ବିନା ଅର୍ଥରେ ଆମେ ରାଜନୀତି, ପାଣି ଏବଂ ଅନ୍ୟାନ୍ୟ ସାମୟିକ ବ୍ୟବସ୍ଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ୍ସଟ୍ରା ପଇସା ଦେଇକି କରୁଛୁ। କିନ୍ତୁ ସରକାର କୌଣସି ପ୍ରକାର ଆମର ଏ ବାବଦ ଅନୁଦାନ ଦେଉନାହାନ୍ତି। ଆର୍ଥି ମାଧ୍ୟମରେ ଆମେ ଏପର୍ଯ୍ୟନ୍ତ ପାଖାପାଖି 1.5 ଲକ୍ଷ ପିଲାଙ୍କୁ ପଢ଼େଇ ସାରିଲୁଣି। ସେମାନଙ୍କର ଯେଉଁ ଦେୟ ସରକାର ଦେବା କଥା, 14 ଲକ୍ଷରୁ 15 ଲକ୍ଷ ଟଙ୍କା ସରକାର ଆମକୁ ଦେଉନାହାନ୍ତି। ଏଥିରେ ଆମ ସ୍କୁଲ ବହୁତ କ୍ଷତିଗ୍ରସ୍ତ ହେଉଛି। ବିଶେଷ ଯେତେବେଳେ ଗୋଟେ ନୂଆ ଶିକ୍ଷା ହେଲା, ଶିକ୍ଷା କ୍ଷେତ୍ରରେ ସରକାରଙ୍କର କୌଣସି ବାଛ ବିଚାର ରହିବା କଥା ନୁହଁ। ସରକାର ମାନଙ୍କରେ ରେଜଲ୍ଟ ହେଉନାହିଁ, କିନ୍ତୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଭଲ ହେଇଛି, ପୋଷାକ, ତା ସହିତ ଆପଣଙ୍କର ବିଦ୍ୟା ଦେଉଛନ୍ତି, ସ୍ମାର୍ଟ କ୍ଲାସ୍ ଦେଉଛନ୍ତି। କିନ୍ତୁ କାମ କରୁଛୁ ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ହିସାବରେ। ଆମ ସରକାରଙ୍କ ପାଖରେ ଇକ୍ୱାଲ ଆମ ପିଲାମାନଙ୍କୁ ଆମ ଶିକ୍ଷା ଉଚିତ, ଯାହାଦ୍ୱାରା ଆମେ କ୍ଷେତ୍ରରେ ଆଗକୁ ଯାଉ, ତାଦ୍ୱାରା ଶିକ୍ଷା ଭାବରେ ଆହୁରି ଆକୃଷ୍ଟ ଚେଷ୍ଟା ଶିକ୍ଷା ଆଣିବା ପାଇଁ ମଧ୍ୟ ଆମ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେଷ୍ଟା କରିବେ।
ମୁଁ ଲୋକନାଥ ପ୍ରହରାଜ, ଏଇ ଶିକ୍ଷା କେନ୍ଦ୍ରର ପ୍ରହରାଜ, ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ। ଆଜି ଆମର 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନାଲକୋର ଏକ୍ସ CMD ଶ୍ରୀଯୁକ୍ତ ତପନ ଚାନ୍ଦ ମହୋଦୟ। ସିଏ ବିଜେପିର ସ୍ପୋକ୍ସ ପର୍ସନ୍ ମଧ୍ୟ ଅଛନ୍ତି। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ଗଗନ ବିହାରୀ ରାଉତ, ସେ ଜଣେ ସମାଜସେବୀ ଓ ବୈଜ୍ଞାନିକ। ଅନ୍ୟତମ ସମ୍ମାନିତ ଅତିଥି ଥିଲେ ରାଜେନ୍ଦ୍ର ପଣ୍ଡା ମହୋଦୟ, ସେ ମଧ୍ୟ ବିଜେପିର ସ୍ପୋକ୍ସ ପର୍ସନ୍ ଅଛନ୍ତି। ଏବଂ ଅନ୍ୟତମ ଅତିଥି ଆଉ ଜଣେ ଥିଲେ ଚନ୍ଦ୍ରଶେଖର ପ୍ରଧାନ ମହୋଦୟ। ଏମାନଙ୍କ ଗହଣରେ ଆଜି ଆମର ଉତ୍ସବ ମୁଖରିତ ହୋଇଛି ଏ ସଭା କାର୍ଯ୍ୟ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ ବିଦ୍ୟାଳୟକୁ କେମିତି ଏକ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ଏବଂ ଉନ୍ନତମାନର ବିଦ୍ୟାଳୟରେ ପରିଣତ କରିବାକୁ, ଆମର ଚାରି ବଖରା ଆଜବେଷ୍ଟ ଘରକୁ ପକ୍କା ଘରରେ ରୂପାନ୍ତରିତ କରିବା ପାଇଁ ବିଜେପିର ସ୍ପୋକ୍ସ ପର୍ସନ୍ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ମହୋଦୟ ଆମକୁ କଥା ଦେଇଛନ୍ତି। ଏବଂ ଯିଏ ଆସିଥିଲେ ଆମର NTPCର ପୂର୍ବତନ HR, ସେ ସାର୍ ମଧ୍ୟ କହିଛନ୍ତି ସବୁ ପ୍ରକାର ସାହାଯ୍ୟ କରିବାକୁ। OPTCLର ଯିଏ ଚେୟାରମ୍ୟାନ୍ ଚନ୍ଦ୍ରଶେଖର ପ୍ରଧାନ ମହୋଦୟ ଆସିଥିଲେ, ସାର୍ ଆମର ସୋଲାର ସିଷ୍ଟମ୍ ଆମ ବିଦ୍ୟାଳୟ ଛାତ ଉପରେ କେମିତି ହେବ, ପିଲାମାନଙ୍କର ସୁବିଧା ହେବ, ଲାଇନ୍ କଟିଲେ ପାଠପଢ଼ା ଆଉ ବ୍ୟାହତ ହେବ ନାହିଁ, ସବୁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଏ ବିଦ୍ୟାଳୟ ଆମର 32 ବର୍ଷର ଅନୁଷ୍ଠାନ, ଶିକ୍ଷା କ୍ଷେତ୍ରରେ ଅନେକ ନାଁ କରିଛି। ଏଠୁ ଅନେକ ବୈଜ୍ଞାନିକ, ଇଞ୍ଜିନିୟର, ଡାକ୍ତର ବିଭିନ୍ନ ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି। 7 ବର୍ଷ ହେଲା 100% ଆମେ ରେଜଲ୍ଟ କରୁଛୁ। ତେଣୁ ଗତ ବର୍ଷ ଠାରୁ ମଧ୍ୟ ଆମେ ଆମ ବିଦ୍ୟାଳୟରେ CBSE ଢାଞ୍ଚାରେ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ସ୍କୁଲ ଆମେ ଖୋଲିଛୁ। ଏ ହେଉଛି ଆମ ବିଦ୍ୟାଳୟର ଭିତ୍ତି।
तेरे बिना क्या वजूद मेरा।